ମୋଗଲ ସାମ୍ରାଜ୍ୟର ବିସ୍ତାର। ପ୍ରଥମ ପ୍ରଶ୍ନ, ଆକବର କେତେ ଖ୍ରୀଷ୍ଟାବ୍ଦରେ କେତେ ବର୍ଷ ବୟସରେ ମୋଗଲ ସମ୍ରାଟ ହୋଇଥିଲେ? ଉତ୍ତର, ଆକବର 1556 ଖ୍ରୀଷ୍ଟାବ୍ଦରେ 13 ବର୍ଷ ବୟସରେ। ପରବର୍ତ୍ତୀ ପ୍ରଶ୍ନ, ଆକବରଙ୍କ ନୂତନ ରାଜଧାନୀ କେଉଁ ପଥରରେ ନିର୍ମିତ ହୋଇଥିଲା? ଉତ୍ତର, ଲାଲ ପଥରରେ। ପରବର୍ତ୍ତୀ ପ୍ରଶ୍ନ, ହୁମାୟୁଙ୍କ ମୃତ୍ୟୁ ବେଳକୁ ଆକବରଙ୍କୁ କେତେ ବର୍ଷ ବୟସ ହୋଇଥିଲା? ଉତ୍ତର, 13 ବର୍ଷ ବୟସ। ପରବର୍ତ୍ତୀ ପ୍ରଶ୍ନ, ଦ୍ୱିତୀୟ ପାନିପଥ ଯୁଦ୍ଧରେ କିଏ କାହାକୁ ପରାସ୍ତ କରିଥିଲେ? ଉତ୍ତର, ଆକବର ହିମଙ୍କୁ। ପରବର୍ତ୍ତୀ ପ୍ରଶ୍ନ, ଆକବର କାହିଁକି ବୈରାମ ଖାନଙ୍କ ଠାରୁ ସମସ୍ତ କ୍ଷମତା କାଢ଼ି ନେଇଥିଲେ? ଉତ୍ତର, ମନମୁଖୀ ଶାସନ କରିବାରୁ। ପରବର୍ତ୍ତୀ ପ୍ରଶ୍ନ, ଆକବର ତାଙ୍କର ଜୀବନକାଳ ମଧ୍ୟରେ କେଉଁ ରାଜପୁତ ରାଜ୍ୟ ଅଧିକାର କରିପାରିନଥିଲେ? ଉତ୍ତର, ମେବାର ରାଜ୍ୟ। ପରବର୍ତ୍ତୀ ପ୍ରଶ୍ନ, ଆକବର ମନସବାଦାରୀ ପ୍ରଥା କାହିଁକି ପ୍ରଚଳନ କରିଥିଲେ? ଉତ୍ତର, ସେନାବାହିନୀକୁ ଅଧିକ ଶକ୍ତିଶାଳୀ ଓ ଶୃଙ୍ଖଳିତ କରିବା ଉଦ୍ଦେଶ୍ୟରେ। ପରବର୍ତ୍ତୀ ପ୍ରଶ୍ନ, ଆକବର ଫତେପୁର ସିକ୍ରିଠାରେ କେଉଁ ଉପାସନା ଗୃହ ନିର୍ମାଣ କରିଥିଲେ? ଉତ୍ତର, ଇବାଦତଖାନା ଉପାସନା ଗୃହ। ପରବର୍ତ୍ତୀ ପ୍ରଶ୍ନ, ଇବାଦତଖାନା କ'ଣ? ଉତ୍ତର, ସବୁ ଧର୍ମର ଉପାସନା ଗୃହ। ପରବର୍ତ୍ତୀ ପ୍ରଶ୍ନ, ଆକବରଙ୍କ ଶାସନ କାଳରେ ଆଇନ ଓ ବିଚାର ବିଭାଗର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ଉତ୍ତର, କାଢ଼ି।